ପ୍ରତିଷ୍ଠା ହେବ ଭାସମାନ ସୌର ପାୱାର ପ୍ଲାଣ୍ଟ। ହୀରାକୁଦରେ ପ୍ରତିଷ୍ଠା ହେବ ଏହି ପ୍ଲାଣ୍ଟ। ପ୍ଲାଣ୍ଟରୁ ମିଳିବ 6500 ମେଗାୱାଟ ବିଜୁଳି। ଅକ୍ଷୟ ଶକ୍ତି ବର୍ତ୍ତମାନ ବିଶ୍ୱର ପ୍ରମୁଖ ଆହ୍ୱାନ ପାଲଟିଥିବା ବେଳେ ଏ କ୍ଷେତ୍ରରେ ରାଜ୍ୟକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ନିଜର କ୍ରମାଗତ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରି ଆଗାମୀ 2030 ସୁଦ୍ଧା ରାଜ୍ୟରେ ବିଭିନ୍ନ ଉତ୍ସରୁ ପ୍ରାୟ 10,000 ମେଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏଥିପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ମଧ୍ୟ ଆଣିଛନ୍ତି, ଯାହା ଏ କ୍ଷେତ୍ର ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 6500 ମେଗାୱାଟର ଏକ ଫ୍ଲୋଟିଂ ସୋଲାର ପିଭି ପାୱାର ପ୍ଲାଣ୍ଟର ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିଛି ACME Clean Energy Private Limited company. ଏନେଇ କମ୍ପାନୀ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଯଦି ପ୍ରଚେଷ୍ଟା ବାସ୍ତବ ରୂପ ନିଏ, ତାହେଲେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଏହା ଏକ ବଡ଼ ସଫଳତା ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏସିଏମ୍ଇ ପକ୍ଷରୁ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କୁ ଚିଠି ଲେଖାଯାଇ ଏନେଇ ଅବଗତ କରାଯାଇଥିଲା। କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ହୀରାକୁଦରେ ଏହି କ୍ଷମତା ସମ୍ପନ୍ନ ଫ୍ଲୋଟିଂ ସୋଲାର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ସେମାନେ ଆଗ୍ରହୀ ଅଛନ୍ତି। ଏନେଇ ମଧ୍ୟ ବିଭାଗୀୟ ପ୍ରମୁଖ ସଚିବଙ୍କ ସହ ମେ ମାସ 26 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ପଦକ୍ଷେପ ଭାବେ କମ୍ପାନୀ ପକ୍ଷରୁ ପ୍ରାଥମିକ ଆକଳନ ତଥା ଫିଜିବିଲିଟି ରିପୋର୍ଟ ପ୍ରଦାନ ପାଇଁ ଏନଜେନ୍ ଗ୍ଲୋବାଲ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ନିଯୁକ୍ତ କରାଯାଇଥିବା ବେଳେ ହୀରାକୁଦରେ ସେମାନେ କ୍ଷେତ୍ରସ୍ତରୀୟ ଆକଳନ କରିବାକୁ ଏସିଏମ୍ଇ ବିଭାଗୀୟ ପ୍ରମୁଖ ସଚିବଙ୍କ ଅନୁମତି ଲୋଡ଼ିଥିଲେ। ଏହି କ୍ଷେତ୍ର ସ୍ତରୀୟ ଆକଳନ ପାଇଁ 4ରୁ 6 ସପ୍ତାହ ସମୟ ଲାଗିବାକୁ ଥିବା ବେଳେ ଏଥିପାଇଁ ଅପର ମହାନଦୀ ବେସିନ୍ ମ୍ୟାନେଜର, ସମ୍ବଲପୁର ଡିଏଫ୍ଓ, ମତ୍ସ୍ୟ ବିଭାଗ, ପର୍ଯ୍ୟଟନ ବିଭାଗ, କୃଷି ବିଭାଗ, ଓଏଚ୍ପିସି ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରୁ ମଧ୍ୟ ଆବଶ୍ୟକୀୟ ସହାୟତା ଲୋଡ଼ିଥିଲା ଏସିଏମ୍ଇ। ଏଇଏମ୍ଇ ଅନୁରୋଧ ପରେ ଗତ 6 ତାରିଖରେ ଶିଳ୍ପ ବିଭାଗ ପକ୍ଷରୁ ଏସିଏମ୍ଇ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଶିଳ୍ପ ବିଭାଗ ଅନୁରୋଧ କରିଥିଲା। ଏହାପରେ ରାଜ୍ୟ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀଙ୍କୁ ଚିଠି ଲେଖି ଏସିଏମ୍ଇ ଉପରୋକ୍ତ ପ୍ରସ୍ତାବକୁ ଅନୁଧ୍ୟାନ କରି ଏ ସଂକ୍ରାନ୍ତୀୟ ନିଜର ମତାମତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏସିଏମ୍ଇର ପ୍ରସ୍ତାବ ବାସ୍ତବ ରୂପ ନିଏ, ତାହେଲେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଏହା ନିଶ୍ଚିତ ଏକ ବଡ଼ ଯୋଗଦାନ ରଖିବ ବୋଲି କୁହାଯାଉଛି। Bureau report, ରାଇଜିଂ Odisha.